ନଡ଼ିଆ ଗଛ ପଡ଼ି ମୁଖ୍ୟ ରାସ୍ତା ଅବରୋଧ, ନିଦା ବିଷ୍ଣୁ ସାଜିଛି ବ୍ଲକ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାନପଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମରେ ଏକ ଅଭାବନୀୟ ଦୁର୍ଘଟଣା ଘଟିଯାଇଛି। ଏକ ନଡ଼ିଆ ଗଛ ଭୁଶୁଡ଼ି ପଡ଼ିବା ଦ୍ୱାରା ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିବା ଦ୍ୱାରା ଶ୍ରୀଯୁକ୍ତ ପତିତ ପାବନ ଖଟୁଆଙ୍କ ଗାଈ ଓ ଶ୍ରୀଯୁକ୍ତ ଘନଶ୍ୟାମ ଖଟୁଆଙ୍କ ଟାଇଲ ଘର ଆଂଶିକ ଭାବେ କ୍ଷତି ହୋଇଛି। ଦୁଇଟି ତାର ଯୋଡ଼ି ହେବା ଦ୍ୱାରା ନିଆଁ ବର୍ଷା ହେବା ଯୋଗୁଁ ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ଲକ ପ୍ରଶାସନ ଅଧିକାରୀ ଓ ଟିପିସିଓଡିଏଲ୍ ରାଜନଗର 1 ସବ୍ ଡିଭିଜନର ଜେଇ ଓ ଏସ୍ଡିଓଙ୍କୁ ଫୋନ୍ ଯୋଗେ ଗ୍ରାମବାସୀମାନେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା। ଟଣା ହୋଇଥିବା ତାରଗୁଡ଼ିକରେ କରେଣ୍ଟ ଚାଲୁ ରହିଥିଲା, ଯାହାଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇ
ପୁରୁଣା ଖୁଣ୍ଟ ଅଛି ପୁରା।
1912 ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବାରୁ ଡିଭିଜନ ଦାୟିତ୍ୱରେ ଥିବା ସୁପରଭାଇଜର ଅମିତ ଜେନା ମହାଶୟ ଏକ ଘଣ୍ଟା ବିଳମ୍ବରେ ଆସି ଘଟଣା ଘଟିଥିବା ସ୍ଥାନରେ ପହଞ୍ଚି ଗ୍ରାମବାସୀମାନଙ୍କୁ ଅସଭ୍ୟ ଭାଷାରେ ଗାଳି କରିଥିଲେ। ଗ୍ରାମବାସୀଙ୍କ ସହିତ କଥା ହେଲାବେଳେ ମୁଣ୍ଡରେ ହେଲମେଟ୍ ଓ ଆଖିରେ କଳା ଚଷମା ଲଗାଇ ବଡ଼ ପାଟିରେ ଧମକ ଦେଇ କହିଥିଲେ, ତୁମର ଇଲେକ୍ଟ୍ରିକ୍ କାଟିଦେବି, ତୁମେ ବିଲ୍ ଦେଇନାହ କାହିଁ କହି, କାହିଁକି ଭିଡ଼ିଓ କରୁଛ କହି ଅସଭ୍ୟ ଭାଷାରେ ଗ୍ରାମବାସୀମାନଙ୍କୁ ଗାଳି ଗୁଲଜ କରିଥିଲେ। ଫଳରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତୁମ ଗ୍ରାମକୁ ଆଉ କରେଣ୍ଟ ଦିଆହେବ ନାହିଁ କହିଲା ପରେ ବାଇକ୍ ଷ୍ଟାର୍ଟ କରି ଘଟଣାସ୍ଥଳରୁ ଚାଲି ଯାଇଥିଲେ। ବର୍ତ୍ତମାନ ଗ୍ରାମର 200 ପରିବାର ଅନ୍ଧକାର ଘେରରେ ଅଛନ୍ତି ଏବଂ ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲେ ମଧ୍ୟ ବ୍ଲକ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଉଚ୍ଚ ଅଧିକାରୀ ଏ ଘଟଣା ପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣ ଓ ଜଗନ୍ନାଥପୁର ଗ୍ରାମବାସୀ ଦାବି କରିଛନ୍ତି। Bureau report, Dhanush express.
ଆଇଲା ଯା, ଫୋନ କଲ ନା, ଏଠି ଯିବା କଣ ଦରକାର? ଫୋନ କରିଥିଲେ ଆସିବ।
ମୁଁ କହିଛି ମୟା ଭାଇ, ସେ ମୂଷା କାଟିଲାଣି ତା ଭିତରେ। ବର୍ତ୍ତମାନ କ'ଣ ହବ? ତାର ଫାର ସବୁ ଛିଣ୍ଡିବ। ତୋ ଘର କଥା ହେଲା। ମୁଁ କହିଲି କିଛି ଇଏ ଭାଙ୍ଗିଲେ ଚଳିବ।
ଏଇଟା କାହା ଗଛ? କାହାର ଗଛ?
ଘର ଭାଙ୍ଗିଲେ ଚଳିବ।
କାହାର?
ଗଛ ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟ, ଗାଁ ବାଲା ଗଛ।
ଗାଁ ବାଲା ଗଛ, ସେଟା ଗଭର୍ଣ୍ଣମେଣ୍ଟର।